ଶୁକ୍ରବାର ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଦିନିକିଆ ମୟୂରଭଞ୍ଜ ଗସ୍ତରେ ଆସି ରାଜ୍ୟ ସରକାରଙ୍କର 5ଟି ଯୋଜନା ଅନ୍ତର୍ଭୁକ୍ତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା ତଦାରଖ କରିଥିଲେ। ମୁଖ୍ୟ ଶାସନ ସଚିବ ଶ୍ରୀ ତ୍ରିପାଠୀ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ ପରିଦର୍ଶନ କରିବା ସହ ବିଭିନ୍ନ ୱାର୍ଡ ବୁଲି ରୋଗୀ, ତାଙ୍କ ସମ୍ପର୍କୀୟମାନଙ୍କ ସହ ଆଲୋଚନା କରି ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସମସ୍ତ ସ୍ୱାସ୍ଥ୍ୟସେବା ଠିକ୍ ଭାବରେ ମିଳୁଛି ନା ନାହିଁ ସେ ବିଷୟରେ ଆଲୋଚନା କରିଥିଲେ। ଏଥିସହ ଚିକିତ୍ସାଳୟରେ ରୋଗୀମାନଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରୋଗୀଙ୍କ ବେଡ୍ ସଂଖ୍ୟା ବୃଦ୍ଧି କରିବା ପାଇଁ ସମସ୍ତ ଭିତ୍ତିଭୂମିର କାର୍ଯ୍ୟ ଆଗେଇ ଚାଲିଛି ବୋଲି ପ୍ରକାଶ କରିଥିଲେ। ଏଥିସହ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନଙ୍କ ସହ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା ଓ ତଦାରଖ କରିଥିଲେ। ଏହା ପୂର୍ବରୁ ସେ କରଞ୍ଜିଆ ଉପଖଣ୍ଡ ଯଶିପୁର ମେଡିକାଲକୁ ପରିଦର୍ଶନ କରି ରୋଗୀମାନଙ୍କ ସହ ସିଧାସଳଖ କଥା ହୋଇଥିଲେ। ଏହା ସହିତ ପଳାସ ଗାଁରେ ଓଏମ୍ଡିସି ଖର୍ଚ୍ଚରେ ନିର୍ମାଣ କରାଯାଉଥିବା ରାସ୍ତାକୁ ମଧ୍ୟ ସେ ବୁଲି ଦେଖିଥିଲେ।
ମୁଁ କେଉଁଝର ଜିଲ୍ଲା କାଲି ବୁଲିଲି। ଆଜି ମୟୂରଭଞ୍ଜ ଜିଲ୍ଲାର ଯଶିପୁର ଠାରୁ ବାଙ୍ଗରିପୋଷି, ଯଶିପୁର ଅଞ୍ଚଳଠୁ ବୁଲି ବୁଲି ବିଭିନ୍ନ ଅନୁଷ୍ଠାନ ଦେଖିକିରି ଏବେ ଏଇ ହସ୍ପିଟାଲ ଦେଖିଲି। ଆପଣଙ୍କ ଏ ହସ୍ପିଟାଲରେ 304ଟା ବେଡ଼୍ ଅଛି। ତା ଛଡ଼ା 80ଟା ବେଡ଼୍ ଆଉ ଏକ୍ସଟ୍ରା ପ୍ରି ଫ୍ୟାବ୍ରିକେଟେଡ୍ ଷ୍ଟ୍ରକ୍ଚର ଏବେ କରାଯାଉଛି, କାମ ଆରମ୍ଭ ହେଇଗଲାଣି। ତା ଛଡ଼ା ଆଉ 180 ବେଡ଼୍ ବର୍ତ୍ତମାନ କାମ ଆରମ୍ଭ ହେଇଗଲାଣି। ଆମର ଏଇ ହସ୍ପିଟାଲରେ ଆପଣମାନେ ଜାଣିଥିବେ, ଏଇ ହସ୍ପିଟାଲ ବ୍ୟତୀତ ସାରା ଓଡ଼ିଶାରେ ଆମର free medical medicine, free testing, free dialysis ଆଉ ସବୁ ଫ୍ରି ହେଲ୍ଥ ଦିଆଯାଉଛି। ପିଏଚ୍ସିଠୁ ଆରମ୍ଭ କରିକିରି ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉଛି only government in the country ଯେଉଁଠିକି ଆମେ ଫ୍ରି ମେଡ଼ିକାଲ କେୟାର ଦେଉଛୁ। ନିରାମୟ ମାଧ୍ୟମରେ ଆମେ not only medicine ଦେଉଛୁ, ଇନଡୋର୍ ଟ୍ରିଟମେଣ୍ଟ ମଧ୍ୟ ଆମେ ଫ୍ରି ଦେଉଛୁ। ୟା ଛଡ଼ା ସରକାରଙ୍କ ତରଫରୁ ବର୍ତ୍ତମାନ ଗୋଟେ 500 ବେଡ଼୍ର ମେଡ଼ିକାଲ କଲେଜ ମଧ୍ୟ ଆପଣଙ୍କର ଏଠି ତିଆରି ଆରମ୍ଭ ହେଇଗଲାଣି। ହେବ, ଆରମ୍ଭ ହେବ। ତେଣୁ ମୁଁ ଭାବୁଛି ଏଇଟା ବାରିପଦା ସହର ପାଇଁ ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ଏଇଟା ଗୋଟେ ବଡ଼ ସରକାରଙ୍କର ଅନୁଦାନ। ଆଉ ହେଲ୍ଥ ସେକ୍ଟରରେ କେମିତି ଲୋକମାନେ ସଫଳରେ ସୁବିଧାରେ ସାହାଯ୍ୟ ପାଇବେ, ମୋ ସରକାର ଇନିସିଏଟିଭ୍ ମାଧ୍ୟମରେ ଆମେ ଫିଡ଼ବ୍ୟାକ୍ ନେଉଛୁ, କଲ୍ ସେଣ୍ଟର ମାଧ୍ୟମରେ ଫିଡ଼ବ୍ୟାକ୍ ନେଉଛୁ। ଏସ୍ପି ମାନଙ୍କୁ ଆମେ ଦେଇଛୁ ରେସ୍ପନ୍ସିବିଲିଟି ବ୍ଲଡ଼ ବ୍ୟାଙ୍କ ମ୍ୟାନେଜମେଣ୍ଟ କରିବା ପାଇଁ। ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ କଲେକ୍ସନ୍ ପାଇଁ ତାଙ୍କୁ ଆର୍ଥିକ ଅନୁଦାନ ଦିଆଯାଇଛି। ଏହି ଅଞ୍ଚଳରେ ଯେତିକି ଦଲାଲ ଆଉ ଏଭଳିଆ ମିଡ଼ିଲମ୍ୟାନ୍ ଥିଲେ, ତାଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଏସ୍ପି ମାନଙ୍କ ମାଧ୍ୟମରେ ବାହାର କରିଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ହେଲ୍ଥ ସେକ୍ଟର ହେଉଛି ସବୁଠୁ ବଡ଼ ପ୍ରାୟୋରିଟି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ପ୍ରାୟୋରିଟି ହେଲା ହେଲ୍ଥ ସେକ୍ଟର। ଆମେ ହେଲ୍ଥ ସେକ୍ଟରରେ ସବୁବେଳେ ଧ୍ୟାନ ରଖିଛୁ ଯେମିତି ଏଇ ଯେଉଁ ଅନୁଷ୍ଠାନ ମାନେ ଆମେ କରିଛୁ, ଲୋକମାନେ କେମିତି ସୁବିଧା ସୁଯୋଗ ପାଆନ୍ତୁ।
ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ପ୍ରମୁଖଙ୍କ ସହ ଉଚ୍ଚ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ବାରିପଦାରୁ ଅସିତ ଷଡ଼ଙ୍ଗୀ, ପ୍ରଦୀପ୍ତ ହୋତା ଓ ରରୁଆଁରୁ ବୃହସ୍ପତି ଦାସଙ୍କ ରିପୋର୍ଟ, ସାଇବର ନିଉଜ୍।